ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ଏବେ ମୁଁ ନାନୀ ଘରେ ଅଛି। ତ ଚାଲ ଯିବା ଗୋଟେ ଜାଗାକୁ ବୁଲିବାକୁ। ଆଉ ଭାଇନା ଏଠି ସକାଳୁ ସକାଳୁ ପଖାଳ ବାଡ଼େଇଲେଣି। ବାଡ଼ ଆମେ ବୁଲିକି ଆଉଛୁ। ଏ ଅରଖପାଳ ଆଡ଼େ ବୁଲିକି ଆସିବୁ ଟିକେ। ଆଉ ଆଇଲେ ଖାଇବୁ, ସାଙ୍ଗେ ସାଙ୍ଗେ ତ ଆସିବ। ଏ ମୋ ଚପଲ କୋଉପଟେ ରହିଲା? ଏ ମୋ ଚପଲ କାଇଁ ବି? ଏ ମୋ ଚପଲ କୁଆଡ଼େ ରଖିଛି? ଗୋବର, ତୁ ଯିବୁ? ଦେଖେ, ଯିବା। ତୁ ଚଲେଇବୁ ନା କ'ଣ? ଦେଖ, ଇଏ ଚଲେଇବ କହୁଛି। ଚଲ। ଦେ ଚାବିଟା ଦେ।
ତୋର କେ ନେଲା?
କିଏ ଗୋବରା? ତାକୁ କୋଉଠି ବସେଇବ? ଆମେ ଯାଉ ବୁଲିକି ଆସିବୁ। ଷ୍ଟାର୍ଟ ମାରି ପାରୁନୁ, ଗାଡ଼ି ଚଲେଇବୁନୁ। ଏଟା ସେଲ୍ଫରେ କାମ କରୁନି କି? ତୁ ଯିବୁ? ଚଲୋ, ବାଗେଇକି ଯାଇଲି। ହଁ, ଏମିତି ଆସ୍ତେ ଆସ୍ତେ ଚଲା। ତାଙ୍କ ଗାଁରେ ଏଇ ବାଟରେ ତମର କ'ଣ ଗଳି ରାସ୍ତା ଗୁରା? ଖାଲି ଗଳି ରାସ୍ତା ତାଙ୍କର ଗୋଟେ। ସବୁ ଗାଈରେ, ମାନେ ସବୁ ସାହିରେ ସଜାଇଛି ଗାଈରେ କହୁଛି ମୁଁ। ଏଇଠି ଆରେ ଏଇଠିକି ତ କାଲି ଯାଇଥିଲେ। ଆଉ କୋଉ ପଟେ ତୁ ପୁରେଇକି ଆଣୁଛୁ ଆରେ, ମୁଁ ଜାଣିପାରୁନି।
ପୋଖରୀ ରୋଡ।
ତମ ଗାଁ ପୋଖରୀ ଆସିଗଲା। ଆରେ ବା, ସୋଲ ପୋଖରୀ କ'ଣ ସୋଲ ଉପରେ ହେଇଛି?
ନା, ଏଠି ମାଛ ଚାଷ ଖାଲି ଆଉ।
ଖାଲି ମାଛ ଚାଷ। ଏଠାରେ ଗାଧେଇବ?
ଏଟା ମାଛ ଧର ଗାଧେଇବା, ମାନେ ବେଶୀ ମାଛ ନୁହେଁ, କମ ମାଛ ବେଶୀ ଚାଷ।
ଏଇଟା ମେନ୍ ରୋଡଟା ନା କ'ଣ? ଏଇଟା କ'ଣ?
ଏଟା ମେନ୍ ରୋଡ।
ଆରେ କେତେ ପୋଖରୀଟା ତମର ତ। ଆସ୍ତେ ଆସ୍ତେ ଚଲା ଦେ। ଚଣ୍ଡୀ ମନ୍ଦିର ଜିଲ୍ଲାର।
ଗୋଡା ଖାଇ ଗୋଡା।
ସ୍ୱର୍ଣ୍ଣ ଭଲ ପଡେ। ସକାଳୁ କିଛି ଏମିତି ଅଛି, ବେଶୀ ଭିଡ଼ ନାହିଁ। ରାତିରେ କିନ୍ତୁ ବହୁତ ଭିଡ଼ ହେଇଯାଉଛି। ହଁ, ଯିବ ତାହେଲେ। ଟିକେ ଦହିବରା। ଏଠି ଆଜି ସ୍ୱର୍ଣ୍ଣମହଲ ପଡ଼ିବ ଆଉ। ହଁ, ଏଇଟା ଖୋଲା ହେଲା, ଏଇଟା ନୁହେଁ କି?
ଏଇ ଯୋଉ
ବାଗେଇକିରି ବ୍ରିଜ ପାଖରେ ପହଞ୍ଚିଗଲ। ଏଇଠି ଯାତ୍ରା ପଡ଼ିଛି, ସେଠି ଦେଖା ହଉଥିବ ସାମ୍ନାରେ। କୋଉଠି ବାଟ ଅଛି କିରେ? ନଦୀଟା ତ ପୁରା ନଦୀ ନୁହେଁ, କ'ଣ ଏଟା? ନଈଟା ଏଟା। ଆଉ ନଈଟା ଲୋକମାନେ ଗାଧଉଛନ୍ତି ସମସ୍ତେ। ଯାତ୍ରା ପଡ଼ିଛି ଏଠି। କ'ଣ ଯାତ୍ରା ପଡ଼ିଛି କିରେ?
ଧଉଳି।
ଧଉଳି। ଆଉ ବଡ଼ ବଡ଼ ପାଟି ତ ଆସି କରୁଛନ୍ତି।
ଆମର ସବୁ ବର୍ଷ ଧଉଳି।
ଆଉ ଏପଟେ ଏମିତି ସବୁ ବନ୍ଦ ଅଛି ଦିନଟା ନୁହେଁ କି? ଚାଲ ପୁରା ତଳକୁ ଦେଖିବା ଟିକେ। ହଁ, ତଳକୁ ଯିବା। ବାଗେଇକି ନା।
ଗାଡ଼ି ଅଛି, ଗାଡ଼ି ଅଛି।
ଗାଡ଼ି ଆସୁ, ତୁ ଚଲା।
ଦେଇକି ନହେଲେ ଇଆଡ଼େ ଗୁଟି।
ଚାଲେ।
ଦେଖୁନ ତା ବାଟ ଦେଖିଲାଣି।
କଣ ହେଲା? ଚାଲୁନୁ।
ସ୍ଲୋ ସ୍ଲୋ ବ୍ରେକ୍।
ତୁ ସାହିଲି, ତୋ ଗାଡ଼ିରେ ବସିବାକୁ ଡର ଲାଗୁଛି।
ବସିବା ଡର ଲାଗେ, ଗଡ଼ାନ୍ଟା ଆଣିବ।
ତଳଟାରେ ତମର କେମିତି ଆଡ଼େ ହଉଛି ବେ?
ଆଉ
ଗୋଟେ ଅଲଗା ପ୍ରକାର ଯାତ୍ରା।
ବାଲିଯାତ୍ରା।
ଏଠି ଲୋକ ହଉଛନ୍ତି ଜବର।
ଆଉ
ଜୋର ଭିଡ଼। ଆଜି ଆସିବା ଟିକେ ସନ୍ଧ୍ୟାବେଳୁ। ଦୋକାନ ପଡ଼ିଛି କିନ୍ତୁ ସବୁ ବନ୍ଦ ଅଛି। ଉଠାଣଟା ଉଠେଇ ପାରିବୁନୁ? ନହେଲେ ତୁ ଖୋଲା, ମୁଁ ଚଲଉଛି। ଆସ୍ତେ। ଏଠି ଟିକେଟ କାଉଣ୍ଟର। ଏଇ ଜାଗାଟା ନାଁ କ'ଣ? ଅରଖପାଳ। ଜବର ଭିଡ଼ ହଉଛି। ଆଉ ଯିବା ଏବେ। ସେଟା ନଈଟା ନୁହେଁ କି?
ଯାତ୍ରା ଓଙ୍କାର।
ନଈ ଆଡ଼େ ଚାଲୁନ ଟିକେ ଯିବା। ଆରେ ନଈ ଆଡ଼େ ଚାଲୁନ ଯିବା। ଚଲ ଚଲ, ଇଆଡ଼େ ନଈ ଆଡ଼େ ଯିବା। ହଁ, ନଈ ଆଡ଼େ ଚଲ।
ଗାଧେଇ ଆସି।
ସେଇ ବ୍ରିଜ ଦେଇକି ଆମେ ଆସିଥିଲୁ। ଆଉ ଏଇଟା ଅଛି ନଈଟା। ଚଲ। କ'ଣ କରି ମେସିନ୍ ଫେସିନ୍ ଚାଲିଛି ନା କ'ଣ? ସାଉଣ୍ଡ ହେଉଛି। ଆଉ ଏଠି କ'ଣ ପାଣି ବାହାରୁଛି ମେସିନ୍ଟାରୁ?
ଆଉ ସବୁଆଡ଼େ ପାଣି ଯାଉଛି।
ଆମେ ନଈ ପାଖରେ ଦେଖନ୍ତୁ ପହଞ୍ଚିଗଲୁ। ଲୋକମାନେ କେମିତି ଗାଧଉଛନ୍ତି ଦେଖନ୍ତୁ। ଏବେ ଆମେ ଯିବା ନଈ ପାଖକୁ। ଆମେ ଟିକେ ସେଇଆଡ଼େ ପୁରା ଅଛି। ତ କେତେ ବଡ଼ ନଈଟା। ଜିଅନ୍ତା ଥିଲା, ତା ଭିତରୁ ଇଏ ବାହାରିବନି ଶାମୁକା? ଦେଖ, ତା ଭିତରୁ ମୋତି ବାହାରିବନି?
ଏଇଟା ଛୋଟଟା।
ବଡ଼ ଗୁଡ଼ାକର ମୋତି ବାହାରିବ ନା? ଏ ଧୋଇଦେଲୁ, ଧୋଇଦେ ଧୋଇଦେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଜିଅନ୍ତା ଶାମୁକା।
ଦେଖିନଥିଲୁ?
ନା, ବାହାରନ୍ତାନି ଗୋଟେ ମୋତି ତା ଭିତରୁ? ନାହିଁ, ଏ ଛୁଆଟା ନୁହେଁ କି?
ବଡ଼ ହେଇଥିଲେ ହେଇଥାନ୍ତା। ହଁ, କିଏ ପଳେଇବ?
ଏ ଭଲ।
ନା, ନାହିଁ ମାଛ। କେତେ ମାଛ ଦେଖ। ଏଇ ମାରନି ଦେ, ପଳେଇଲେ ଏଗୁଡ଼ା। ଏଇ ଦୋକାନ ଆମର ମିକ୍ସଚର ବିସ୍କୁଟ କିଣା ହେଇଗଲା। ଏବେ ଗୋଟେ ଅପାଙ୍କ ଘର ଟିକେ ଯିବା, ଆମ ଘର ପାଖରେ। ହଁ, କ'ଣ କରିବା, ଟିକେ ମାଟି ରୋଡ଼ ବାଗେଇକି ଧାନ ଗଛ କତିରେ ଏ ବାଗେଇକି। ଆଉ ରମ ଫ୍ଲାସ୍ ଅନ୍ କରି ଦେଖା। ଏଇଟା ଏଇ ନଦୀ ମାଛ। ଆମ ପାଇଁ ଦିଟା ଦେଲେ ତ, ଆମ ପାଇଁ ଦିଟା। ଏଇ ଜିରାଳି ଅଛି ଭାଇ। ଚେଙ୍ଗ ଫେଙ୍ଗ ସବୁ, ଚେଙ୍ଗ ଫେଙ୍ଗ ସବୁ। ମୋ ବୋଉକୁ ପଚାରେ ଯଦି ଆମର ଦୁଇଟା ନେବୁ। ସେ କେତେ ଦିନ ଆଗରୁ କହିଥିଲା ନା କ'ଣ?
ଲାଇଟ୍ ଲିଭଉନୁ, ମୁଁ ଦେଖିଲି ସେ କଣ କରୁଛି।
ଚାଲ ଏବେ ଦେଖିବା ଦେଶୀ ମାଛ, ଗଦେ ଗଡ଼ିଆ ଦେଶୀ ମାଛ। ସେ ଡରିକି ପଡ଼ିଲା। କୋଉଠି ଏଇଥିରେ ସବୁ ଧରା ହଉଛି ମାଛ ନା? ଜିଅନ୍ତା ପୁରା ସିଙ୍ଗି ପୁରା।
ମାଗୁର ମାଗୁର।
ଏ କେତେ ଖଣ୍ଡ ହବ?
ମାନେ ଓଜନ କରିଦେବା ଯାହା ହେଲା ଆଉ। ଗୋଟେ ମରିଗଲାଣି।
ଗଲେ ତ ମୁଁ ଯିବିନି ଘର ଟିକେ। ସାଙ୍ଗମାନେ, ତାପରେ ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ଏବେ ଦେଖନ୍ତୁ ଆଜି କ'ଣ ହେଇଛି ଘରେ। ଆଜି ମଟନ୍ ଚର୍ବି। ବୋଉ ଏବେ ପାଣି ଧରିକି ଆଇଲା, ତ ଟେଷ୍ଟ କରିବା। ଗୋଟେ ବଢ଼ିଆ ପିସ୍ଟେ ଏଇଟା।
ପହଞ୍ଚିଲା ଗୋଟେ ଫୋନ କରିବ ମତେ।
ବଢ଼ିଆ ସିଝିଛି, ବଢ଼ିଆ ସିଝିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।